ଅଧିକାରର ସଠିକ ମାର୍ଗ ଅନୁସରଣ କରିବା ନାରାରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଆଜି ବି ଆମେ ଭୟଭୀତ, କାରଣ ଆଜି ବି ଲୋକଙ୍କ ପାଖରେ HIV ଓ ଏଡ୍ସର ସଠିକ ଜ୍ଞାନର ଅଭାବ ରହିଛି। ତେଣୁ ଏହା କେମିତି ବ୍ୟାପେ ଓ ଏହାକୁ କେମିତି ରୋକିବା, ସେଥିପ୍ରତି ଲୋକଙ୍କୁ ସଚେତନ କରାଇବା ହେଉଛି ଏ ବିଶ୍ୱ ଏଡ୍ସ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସାରା ବିଶ୍ୱରେ ପ୍ରତ୍ୟେକ ବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ। ତେଣୁ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଦୁର୍ଗାଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ Kalinga Network for People Living with HIV AIDS ସଂଗଠନର ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପ ଓ ରେଡ୍କ୍ରସର ରେଡ୍ ରିବନ୍ କ୍ଲବ ମାଧ୍ୟମରେ ଏକ ଏଡ୍ସ ସଚେତନ ରାଲି ମହାବିଦ୍ୟାଳୟରୁ ବାହାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଟାଙ୍ଗୀ ଯାଏଁ ଏକ ନାରା ଦେଇ ଲୋକଙ୍କୁ ସଚେତନ ହେବା ପାଇଁ ବାର୍ତ୍ତା ଦେଇଥିଲେ ଯେ କିପରି ଜଣେ ଅଧିକାରର ସଠିକ ମାର୍ଗକୁ ଅନୁସରଣ କରିବ, ଯାହାଦ୍ୱାରା HIV ଏଡ୍ସକୁ ସମ୍ପୂର୍ଣ୍ଣ ରୋକି ହେବ। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଶିଭୂଷଣ ନନ୍ଦ, ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ମହାପାତ୍ର, ଡିଏପିସିୟୁ ଓ ଡିପିଏମ୍ ବିଧାନ କୁମାର ନାୟକ, କେଏନ୍ପି ପ୍ଲସ୍ର ପ୍ରତିଷ୍ଠାତା ଅଜୟ କୁମାର ପାତ୍ର, ନେଟୱାର୍କର ସଭାପତି ପ୍ରଭାସିନୀ ପ୍ରଧାନ, ଏଲ୍ଡବ୍ଲ୍ୟୁଏସ୍ ପ୍ରୋଜେକ୍ଟର ଡିଆର୍ପି ଶଶିକାନ୍ତ ବରାଳ, ଖୋର୍ଦ୍ଧା ଜିଲ୍ଲା ପ୍ରୋଜେକ୍ଟ ସଂଯୋଜକ ପୁଷ୍ପାଞ୍ଜଳି ମାର୍ଥା, ଅବସରପ୍ରାପ୍ତ ଓଇସି ରମେଶ କୁମାର ବଳବନ୍ତ ରାୟ, ନାରାୟଣ ମହାପାତ୍ର, ରଘୁନାଥ ସାହୁ, ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘର ସମ୍ପାଦକ ବିଜୟ କୁମାର ରାଉତଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସହଯୋଗ କରିବା ସହିତ ଏଲ୍ଡବ୍ଲ୍ୟୁଏସ୍ ଓ କେଏନ୍ପି ପ୍ଲସ୍ ସିଏସ୍ସିର ସମସ୍ତ କର୍ମକର୍ତ୍ତା ମଧ୍ୟ ସାମିଲ ରହିଥିଲେ।
ହେଉଛି ରଞ୍ଜନ କୁମାର ମହାପାତ୍ର, ଜିଲ୍ଲା ସଂଘ ରେଡକ୍ରସର ଅଛି। ତ ଯେ ଆଜି ଯେଉଁ ବିଶ୍ୱ ଏଡ୍ସ ଦିବସ ପାଳନ କରାହେଇଛି, ଏ ସମାଜ ପାଇଁ ଗୋଟେ ନିହାତି ଗୋଟେ ଆମର ବାର୍ତ୍ତା କରାହେଇଛି ପିଲା ମାଧ୍ୟମରେ। ଯେହେତୁ 100ରୁ ଅଧିକ ଛାତ୍ରଛାତ୍ରୀ ଥିଲେ, କାହିଁକିନା ପିଲାମାନେ ହେଉଛି ଆମ ସବୁ ଆମର ହେଉଛି ଏଇ ସମାଜର ମେରୁଦଣ୍ଡ। ଯଦି ପିଲାମାନେ ଆମେ ସଚେତନ ହେବେ ଏଡ୍ସ ବିଷୟରେ, ନିହାତି ଭାବରେ ଆମ 2030 ଯେଉଁ ଆଗକୁ ଅଛି ଏଡ୍ସ ଯେଉଁ ରୋକିବା ବନ୍ଦ କରିବା ପାଇଁ ନିହାତି ଏଇ ପ୍ରୋଗ୍ରାମ ଆଜି ସକ୍ସେସ୍ ହେଇପାରିବ। ତ ଏତିକି ବାର୍ତ୍ତା କହୁଛି, ସମାଜ ପାଇଁ ବାର୍ତ୍ତା କହୁଛି, ଆମେ ଏଡ୍ସକୁ ଆମେ ଏଠି ଆଭଏଡ କରିବା।
Smriti Palei, class +2 first year science. ତ ଆଜି ଯେଉଁ ଗେଷ୍ଟ ମାନେ ଆସିଥିଲେ, ତ ସେମାନଙ୍କ ଠାରୁ ଆମେ ବହୁତ କିଛି ଶିଖିଲୁ, ଏଡ୍ସକୁ କେମିତି ସଚେତନ ସେଇ ବିଷୟରେ ବହୁତ କିଛି ଶିଖିଲୁ। ଆଉ ଆମର କିଛି କମ୍ପିଟିସନ୍ ହେଇଥିଲା, ଭାଗ ନେଇଥିଲୁ, କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ବହୁତ ଖୁସି ଲାଗିଲା।
ମୁଁ ଆଜି ଗୋଟିଏ ବାର୍ତ୍ତା କହିବାକୁ ଚାହେଁ, ଆମେ ଯଦି ସଚେତନ ହେବା, ଏ ରୋଗର ନିଶ୍ଚୟ ନିରାକରଣ ହେବ। ଭାରତବର୍ଷରେ ଏହାର ବହୁଳ ସଚେତନତା ପାଇଁ ବହୁଳ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ଏହା ଅତି ଉତ୍କୃଷ୍ଟ କାର୍ଯ୍ୟକ୍ରମ।
Thank you. ମୁଁ ଜଣେ ରିଟାୟାର୍ଡ ହେଡ଼ମାଷ୍ଟର, ବଳରାମ ଦେବୀ ବିଦ୍ୟାପୀଠ, ଟାଙ୍ଗୀ। ଆଜି ଯେଉଁ ବିଶ୍ୱ ଏଡ୍ସ ଦିବସ ଉପରେ ଆୱାରନେସ୍ ପ୍ରୋଗ୍ରାମ ଚାଲିଥିଲା ଡିସିସି କଲେଜରେ, ସେ କଲେଜରେ ମୁଁ ଜଣେ ଅତିଥି ଥିଲି। ଆମର ଯେଉଁମାନେ +2, +3 ପଢ଼ୁଛନ୍ତି, ୟଙ୍ଗ ପିପୁଲ ଯାହାକୁ ଆମେ କହୁଛୁ, ଏମାନେ ସମାଜର ଜଣେ ମେରୁଦଣ୍ଡ। ତେଣୁ ଏଡ୍ସ ଆୱାରନେସ୍ ପ୍ରୋଗ୍ରାମ ଏମାନଙ୍କ ମାଧ୍ୟମରେ ପ୍ରଚାର ଓ ପ୍ରସାର ହେବ। ସାରା ବିଶ୍ୱରେ ଏଡ୍ସର ଯେଉଁ ଭୟାବହତା ଅଛି ଏବଂ ତାକୁ କେମିତି ରୋକିପାରିବା, ଏଡ୍ସ ରୋଗର ସିମ୍ପଟମ୍ସ କ'ଣ, କାହିଁକି ହୁଏ ଏବଂ କ'ଣ ତାର ନିରାକରଣ ଅଛି, ତା ପାଇଁ ଆମର ସୋସାଇଟି ପାଇଁ, କମ୍ୟୁନିଟି ପାଇଁ କ'ଣ ଦାୟିତ୍ୱ, ଉତ୍ତରଦାୟିତ୍ୱ ଅଛି, ସେ ବିଷୟରେ ଡିଟେଲ ଆଜି ଆଲୋଚନା ହେଇଛି। ଆମେ ସମସ୍ତେ ଅଂଶଗ୍ରହଣ କରିଛେ। ଆମେ ଜାଣିଛେ, prevention is better than cure. ତେଣୁ ଏମାନେ ସବୁ ୟଙ୍ଗ ପିଲା, କଲେଜ ପିଲା, ଏମାନଙ୍କ ମାଧ୍ୟମରେ ଆଜି ଯେଉଁ ନିକର୍ଷ ବିଚାର ବିମର୍ଶ ଚାଲିଲା ବିଭିନ୍ନ ଅତିଥିମାନଙ୍କ ଠାରୁ, ଏସବୁ ବାର୍ତ୍ତା ସେମାନେ ଏବଂ ଆମ ମାଧ୍ୟମରେ ଆମ ଅଞ୍ଚଳରେ କମ୍ୟୁନିଟି ଭିତରେ ଆମେ ତାକୁ ସେଣ୍ଡ କରିବା, ବ୍ୟବସ୍ଥା କରିବା, ପଠେଇବା, ଲୋକମାନଙ୍କୁ ସଚେତନ କରିବା। ତାହେଲେ ଏଇ ଯେଉଁ ଏଡ୍ସ ଦିବସର ଆଜିର ଯେଉଁ ଆମେ ପାଳନ କଲେ, ତାର ଉପଯୋଗିତା ସମସ୍ତଙ୍କ ପାଇଁ ରହିବ। ବହୁତ ବହୁତ ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବ୍ୟୁରୋ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।